ଆଗ ପିଲାକୁ ପଚାର, କ'ଣ ଅସୁବିଧା ହେଇଛି ପୁଅ, ତୁମେ କାହିଁକି ତାକୁ ନେଉନ, ତୁମର କ'ଣ ଅସୁବିଧା ହେଇଛି? ଆଗ ପୁଅମାନଙ୍କ ସହିତ ତୁମେ କଥାବାର୍ତ୍ତା କରିବ। ଯିଏ ସମାଜସେବୀ ହଉ, ମୁଁ ହଉ, ଅପା ହଉ, ସେ ଯେତେ ସମାଜସେବୀ ଅଛନ୍ତି, ଆଗ ପୁଅମାନଙ୍କଠୁ ପଚାରିବ କ'ଣ ଅସୁବିଧା ହେଇଛି। ଯେ ଖାଲି ଯେ ପୁଅମାନେ ଛାଡ଼ି ଦେଉଛନ୍ତି ସେ କଥା ନୁହଁ, ଝିଅମାନଙ୍କର ବି କିଛି ଦୋଷ ଅଛି ବୋଲି ସେମାନେ ନେଉନାହାନ୍ତି। ଦେଖନ୍ତୁ, ଘର ଭାଙ୍ଗିଲେ ଘରେ କ'ଣ ରୋଷେଇ ଘର ନାହିଁ କି? ମୁଁ ଏବେ ଦେଖୁଥିଲି, ଘର ଭିତରେ ତ ତୁମେ ରୋଷେଇ କରିପାରନ୍ତ। ଆଜି ଗୋଟେ ଜିନିଷପତ୍ର କିଣିକିନି ଘର ବାହାରେ ଗୋଟେ ରୋଷେଇ ବର୍ଷ ଚାଲି, ଏଇଟା ଗୋଟେ ପ୍ରହସନ। ଏଇଟା ଗୋଟେ ଟିଭି ମିଡ଼ିଆ ମାଇଲେଜ୍ ନେବା ପାଇଁ ଚାହୁଁଛ। ୟା ଫଳରେ ତୁମେ ଭାବନି ଯେ ଆମେ ମାଇଲେଜ୍ ନେଉଛୁ, ୟା ଫଳରେ ସ୍ୱାମୀର ପ୍ରେଷ୍ଟିଜ୍ ପଳାଉଛି, ଗୋଟେ ଚାକିରି କରିଛନ୍ତି, ୟା ଫଳରେ ଘରର ଇମେଜ୍ ପଳାଉଛି, ୟା ଫଳରେ ନିଜର ଇମେଜ୍ ଯାଉଛି। ୟା ଫଳରେ ତୁମକୁ ଲୋକମାନେ, ମାନେ ଲକ୍ଷ ଲକ୍ଷ ଲୋକ ତୁମକୁ ଦେଖୁଛନ୍ତି, ଓଡ଼ିଶାରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖୁଛନ୍ତି। ୟା ଫଳରେ କାଲି ତୁମେ ଏଇ ବାହାରେ ରୋଷେଇ କରି ଘର ଭାଙ୍ଗି ଏମିତି କଲେ କ'ଣ ସ୍ୱାମୀର ମନ ନେଇ ଯାଇପାରିବ? ତେଣୁ ମନ ନେବାକୁ ଚେଷ୍ଟା କର। କ'ଣ କଲେ ସ୍ୱାମୀ ସହିତ ମନ ମିଶିକି ଆମେ ରହିପାରିବୁ, ସେଇଟା କର। ସେଇ ମେଥଡ଼ଟାକୁ ବାଛ, ଖୋଜ, କ'ଣ କଲେ ଆମେ ସ୍ୱାମୀ ସ୍ତ୍ରୀ ମିଶିପାରିବୁ। ଆଉ ସ୍ୱାମୀର ପ୍ରେଷ୍ଟିଜ୍ ନେବ, ଏଠି ବାହାରେ ରୋଷେଇ କରିବ, ଗୋଟେ ପ୍ରହସନ କରିବ, ଏଥିରେ କ'ଣ ମନ ମିଶେ? ସ୍ୱାମୀ ସ୍ତ୍ରୀର ମିଶେ? ମୋଟେ ମିଶେନି। ତେଣୁ ସବୁବେଳେ ଘର ଯେଉଁ କହୁଛନ୍ତି ଭାଙ୍ଗିଦେଲୁ, ସେଇଟା ଗୋଟେ କ୍ରେଡ଼ିଟ୍ ନୁହଁ। ସବୁବେଳେ ଘର ଭାଙ୍ଗିଦେଲେ ହେବନି, ମନଟା ତ ଭାଙ୍ଗି ଯାଇଛି ପୁରୁଷମାନଙ୍କର, ଯେଉଁ ସ୍ୱାମୀମାନଙ୍କର। ତେଣୁ ସ୍ୱାମୀମାନଙ୍କର ମନକୁ ଯୋଡ଼ିବାକୁ ତୁମେ ଯେଉଁମାନେ ବସିଛ, ଚେଷ୍ଟା କର, ନିଶ୍ଚୟ ହେବ। ତୁମେ ତ ସେଟା ଚେଷ୍ଟା ନ କରିକିନି ଯଦି ଏଇଟା ଗୋଟେ ଟ୍ରେଣ୍ଡ କରିଦେଉଛ ବସିବା, ସେଇଟା ବସିବାଟା ଭୁଲ। ଏହା ପାଇଁ ଗୋଟେ ନିୟମ ସ୍ୱତନ୍ତ୍ର ହଉ। କେହି କାହା ଘର ସାମ୍ନାରେ ବସିବାଟା ଗୋଟେ ମୋ ମତରେ କାହାକୁ ଭଲ ଲାଗୁଛି ମୁଁ ଜାଣିନି। ଯେ ବସିଲେ ନ୍ୟାୟ ମିଳୁଛନ୍ତି, କେତେ ଜଣ ବସିକି ନ୍ୟାୟ ମିଳୁଛନ୍ତି ମୋତେ କହିପାରିବ କି? ଆପଣମାନେ ଟିଭି ମିଡ଼ିଆ ଭାଇମାନେ କହିଲେ, କେତେ ଜଣ ବସିକି ନ୍ୟାୟ ପାଇଛନ୍ତି ମୋତେ କୁହନ୍ତୁ। କେତେ ଜଣ ବସିକି, ଆପଣମାନେ ତ ତାଙ୍କଠୁ ନ୍ୟୁଜ୍ ନେଉଛନ୍ତି ସକାଳ ପାଇଲେ, କେତେ ଜଣ ବସିକିରି ନ୍ୟାୟ ନେଲେଣି? ମୁଁ ଦେଖିଲିଣି ଏବେ ଜଣେ ବୌଦ୍ଧରେ ବସିଛନ୍ତି, ଜଣେ ବ୍ୟାଙ୍କ ମ୍ୟାନେଜରଙ୍କ ସ୍ତ୍ରୀ, ପୁରୀ ଝିଅ, ହଁ, ଦିଲ୍ଲୀରୁ ଆସିକି। ତେଣୁ ସେ ବି ଏବେ ଯାକେ ବସିଛନ୍ତି, ସେ ନ୍ୟାୟ ପାଇଲେଣି କି? ତାପରେ ବସିଛନ୍ତି ଏଠି ଆଉ ଗୋଟେ ବ୍ରହ୍ମଗିରିରେ ଜଣେ ବସିଥିଲେ, ପାଇଲେ କି? ଆଉ ଜଣଙ୍କର ଶାଶୁ ମରିଗଲେ, ପାଇଛନ୍ତି କି? ତେଣୁ ଏ ଯେଉଁ ମେଥଡ଼ଟା ଶିଖେଇଦେଲେ ଅପା, ମୁଁ ଅପାଙ୍କୁ କହିବାକୁ ଚାହୁଁଛି, ଅପା ପ୍ରଥମେ କାଉନସିଲିଂ କର, ପ୍ରଥମେ ମହିଳା କମିଶନକୁ ନିଅ, ପ୍ରଥମେ ଥାନାରେ ଗୋଟେ ଥାନାରେ ଆମର ମାଧ୍ୟମ ଅଛି, ବିଭିନ୍ନ ଷ୍ଟାଇଲରେ ଆମେ କାଉନସିଲିଂ କରିକି ତାଙ୍କୁ ମିଶାଇ ପାରିବା। ଯଦି ସମାଜ ସେବା କରିବାକୁ ଚାହୁଁଛ ତାହେଲେ ଠିକ୍ ୱେରେ ଚାହଁ। ଏମିତି ଭଙ୍ଗା ଭଙ୍ଗି, ରୋଜାରୋଜି, ବାହାରେ ରୋଷେଇ କରିବା, ଏଗୁଡ଼ା ସବୁ ପ୍ରହସନ, ଏଗୁଡ଼ା ଭଲ ନୁହଁ। ତୁମେ ପୁଅମାନଙ୍କ ସାଙ୍ଗରେ ମିଶିଲଣି କି? ତୁମେ ନିଜେ ଯାଇ ଯେଉଁ ପୁଅମାନଙ୍କୁ ଏ ଝିଅମାନେ ବାହାଇଛନ୍ତି ତାଙ୍କ ପାଖକୁ ଡାଇରେକ୍ଟ ଯାଉନ। ଏଠି ବାହାରେ ବସିକିନି ବସିଲେ କ'ଣ ତୁମେ ପୁଅ ପଳେଇ ଆସିବ? ତୁମେ ପୁଅ ପାଖକୁ ଝିଅକୁ ନ ନେଇ ନିଜେ ଯାଇଥାନ୍ତ। ଆଗ ପିଲାକୁ ପଚାରନ୍ତ କ'ଣ ଅସୁବିଧା ହେଇଛି ପୁଅ, ତୁମେ କାହିଁକି ତାକୁ ନେଉନ, ତୁମର କ'ଣ ଅସୁବିଧା ହେଇଛି? ଆଗ ପୁଅମାନଙ୍କ ସହିତ ତୁମେ କଥାବାର୍ତ୍ତା କରିବ। ଯିଏ ସମାଜସେବୀ ହଉ, ମୁଁ ହଉ, ଅପା ହଉ, ସେ ଯେତେ ସମାଜସେବୀ ଅଛନ୍ତି, ଆଗ ପୁଅମାନଙ୍କଠୁ ପଚାରିବ କ'ଣ ଅସୁବିଧା ହେଇଛି। ଯେ ଖାଲି ଯେ ପୁଅମାନେ ଛାଡ଼ି ଦେଉଛନ୍ତି ସେ କଥା ନୁହଁ, ଝିଅମାନଙ୍କର ବି କିଛି ଦୋଷ ଅଛି ବୋଲି ସେମାନେ ନେଉନାହାନ୍ତି। ତେଣୁ ଆମେ ଆଗ ଆମ ଝିଅମାନଙ୍କୁ କଣ୍ଟ୍ରୋଲ କରିବା, କ'ଣ ଅସୁବିଧା ହେଲା ଯେ ତୁ ସେଠି ରହିପାରିଲୁନି? ତେଣୁ ପୁଅକୁ କାଉନସିଲିଂ କରିବ, ଝିଅକୁ କାଉନସିଲିଂ କରିବ, ଝିଅର ଯାହା ଖରାପ ଗୁଣ ଅଛି ତାକୁ ବି ଶିଖେଇବ, ନା ତୁ ଯେହେତୁ ଯାଇଛୁ ସେଇଟା ତୋ ଘର, ତୁ ମାଡ଼ି ଯାଇକି ରହିବୁ, ତୁ ତୋର ସହିଷ୍ଣୁ ହେବୁ। ଆମ ବାପା ମା' ଯେମିତି ଆମକୁ ଶିଖେଇଥିଲେ, ଆମେ ରହିଲୁ ଆସି 25-27 ବର୍ଷ ମୋ ବାହାଘର ହେଲାଣି, ଆମେ ଯେମିତି ରହିଛୁ, ଆମେ କ'ଣ ଏଠି କଷ୍ଟରେ ରହିନୁ? ରହିଛୁ। ତେଣୁ ଝିଅମାନଙ୍କୁ ସବୁବେଳେ ଶିଖାଅ ଝିଅମାନେ ସହିଷ୍ଣୁ ହେବା ପାଇଁ। ଶାଶୁ ଘରଟାକୁ ସବୁବେଳେ ଭାବନ୍ତୁ ଆମ ବାପ ଘର ବୋଲି ଭାବନ୍ତୁ। ବାପା ମା' ସେଠୁ ଛାଡ଼ିକି ଆସିବ ମାନେ ଏମାନଙ୍କୁ ବାପା ମା' ବୋଲି ଭାବନ୍ତୁ। ଶାଶୁ କହିବନି, ମା' କହୁଥିଲା, ଶାଶୁ କହିଲେ କ'ଣ ଦେହ ସହିବନି? ତେଣୁ ଅତିଟା ହେଲେ ସିନା ଆମେ ଯାଇକିନି ବାହାରେ କିଛି ଥାନାରେ କେସ୍ ଫେସ୍ କରିବା। କିନ୍ତୁ ତୁମେ ଆଗ ନିଜ ସ୍ୱାମୀଟାକୁ ତ ହାତେଇ ପାରୁନ, ପରିବାରଟାକୁ କ'ଣ ହାତେଇବ? ଶାଶୁ ଶ୍ୱଶୁର କଥା ଛାଡ଼, ଆଗ ସ୍ୱାମୀକି ହାତ। ତେଣୁ ତୁମେ ଆଜି ବାହାରେ ବସିବା ଯାକେ କାହିଁକି ଯାଉଛି, କାହିଁକି ବାହାର କରିଯାଉଛି? 3 ବର୍ଷ ଲେଖେ ସ୍ୱାମୀ ପାଖରେ ରହୁଛ, ଆସିକି 2ଟା ଛୁଆର ମା' ତୁମେ, କାହିଁକି ସେ ଭଣଜାକୁ ଡାଉଟ୍ କରୁଛନ୍ତି? ତୁମେ କ୍ଲିୟର କରିଦିଅ। 3 ବର୍ଷ ଯାଇକି ବାପ ଘରେ କାହିଁ ରହିଲ? ଏତେ ସମୟ କାହିଁ ଲଙ୍ଗରିଂ କଲ? ତୁମେ ଯଦି ସେଇ ଟାଇମ୍ରେ ଥାନାରେ ଗୋଟେ କେସ୍ ଦେଇକିନି ଯଦି ତାକୁ ଡିଏନ୍ଏ ଟେଷ୍ଟଟା ହେଇଥାନ୍ତା, ଆଜି ଯେତେବେଳକୁ ତୁମେ ଘରେ ସ୍ୱାମୀ ସାଙ୍ଗରେ ରହିଥାନ୍ତ ସେଇ କ୍ୱାର୍ଟରରେ। ତେଣୁ ଏଇ ଯେଉଁ ଟ୍ରେଣ୍ଡଟାକୁ ବନ୍ଦ କରାଯାଉ। ଲୋକମାନେ ବି ବହୁତ କଥା ଇଏରେ ମେନସନ୍ କରୁଛନ୍ତି କମେଣ୍ଟରେ। ତେଣୁ ସମାଜସେବୀମାନଙ୍କ ପାଇଁ ଏଇଟା ଗୋଟେ ଭଲ କଳଙ୍କ। ଏଗୁଡ଼ା ସମସ୍ତେ ତ ସେମିତି ଭୁଲ କରୁନାହାନ୍ତି, କିନ୍ତୁ ସମସ୍ତେ କାହିଁକି ଜଣ ପାଇଁ ଶୁଣିବେ? ତେଣୁ ଆଗ ପୁଅମାନଙ୍କୁ ମ୍ୟୁଚୁଆଲ୍ କରିବାକୁ ଚେଷ୍ଟା କର। ପୁଅ ଯଦି ମ୍ୟୁଚୁଆଲ୍ ନ କଲା, ତୁମେ ଥାନା କୋର୍ଟ କଚେରୀ ଯାଅ। କେବେ ଚେଷ୍ଟା କରିଛ କି? କେବେ ଯେଉଁ ଝିଅମାନଙ୍କୁ ବସେଇଛ ତାଙ୍କ ସ୍ୱାମୀମାନଙ୍କ ସାଙ୍ଗରେ କେବେ କଥା ହେଇଛ କି? ତାଙ୍କ ପରିବାର ସାଙ୍ଗେ କେବେ ମ୍ୟୁଚୁଆଲ୍ କରିବା ପାଇଁ ଆଗ ଚେଷ୍ଟା କରିଛ କି? ଥାନା ଥ୍ରୁରେ ହେଉ କି ମାଧ୍ୟମ ଥ୍ରୁରେ ହେଉ କି କୋର୍ଟ ଥ୍ରୁରେ ହେଉ କି ମହିଳା କମିଶନ ଥ୍ରୁରେ, ଆଗ ସେଟା କର, ତାପରେ ଯାଇକି ବସ। ସେଠି ଫେଲ୍ ମାରିଲେ ତୁମେ ବସିବ କି କ'ଣ କରିବ ତୁମେ, ସେଗୁଡ଼ା ପଛର କଥା। ବସିବା ବି ବସିବା ପରେ ମୁଁ ନୁହଁ।
ମୁଁ କହୁଛି ସିନା, କିନ୍ତୁ ବସିବା ପରେ ନା, ବସିବା ପରେ ସମସ୍ତଙ୍କର ଇଜ୍ଜତ ଯାଉଛି, ଉଭୟ ପକ୍ଷର ଇଜ୍ଜତ ଯାଉଛି। ସେ ଯେଉଁ ଭାବୁଛନ୍ତି ଆମେ ବସିଗଲେ ଯେ ଶାଶୁର ଘର ଇଜ୍ଜତ ଯାଉଛି, ସ୍ୱାମୀର ଇଜ୍ଜତ ଯାଉଛି, ନା, ତମର ବି, ତୁମକୁ ବି କୋଟି କୋଟି ଲୋକ ଦେଖୁଛନ୍ତି, ତୁମକୁ ବି କମେଣ୍ଟରେ ବହୁତ ଲୋକ ଲେଖୁଛନ୍ତି, ଆଉ କେତେ ଦିନ ବସିବୁ, ଆଜି ଡାଲମା କର, କାଲି ଛୁଙ୍କ କର, ଲୋକ ବି କମେଣ୍ଟରେ ବହୁତ ଖରାପ କଥା ଲେଖୁଛନ୍ତି। ତେଣୁ ସବୁବେଳେ ଠିକ୍ ୱେରେ ଯାଅ, ରାସ୍ତା ଏଇଟା ନୁହଁ। ଆମର ଆଇନ ବହୁତ ଲମ୍ବା, ତେଣୁ ଆଇନକୁ ଅପେକ୍ଷା କର, ନିଶ୍ଚୟ ତୁମେ ଫଳ ପାଇବ। ତେଣୁ ଏଇଭଳି ବନ୍ଦ କରିବାକୁ ବ୍ୟବସ୍ଥା କରାଯାଉ।
ବାବୁସାନ।